ବହିଷ୍କୃତ କନଷ୍ଟେବଳ ପ୍ରସନ୍ନ ବେହେରାଙ୍କର ବଢ଼ିଲା ଅଡୁଆ। ପ୍ରସନ୍ନଙ୍କର ଘର, ହୋଟେଲ ଏବଂ କିଛି ବ୍ୟବସାୟ ଅନୁଷ୍ଠାନରେ ରେଡ୍ ହୋଇଛି। ଏକକାଳୀନ ଭାବରେ ପାଞ୍ଚଟି ଜାଗାରେ ଚଢ଼ାଉ କରିଛି ଭିଜିଲାନ୍ସ। କଳ୍ପନା ଛକରେ ଥିବା ସରକାରୀ କ୍ୱାର୍ଟର, ଖୋର୍ଦ୍ଧା ନୂଆପଡ଼ାରେ ଥିବା ପୈତୃକ ଘର, ସାଉଥ ସିଟି ହୋଟେଲ, ଲିଙ୍ଗିପୁର ଏବଂ ଡୁମଡୁମାରେ ଥିବା ଦୁଇଟି ଫର୍ଣ୍ଣିଚର ଦୋକାନରେ ବି ଯାଞ୍ଚ କରାଯାଉଛି। ବହୁଚର୍ଚ୍ଚିତ ମନୀଷ ମୃତ୍ୟୁ ମାମଲାରେ ସାଉଥ ସିଟି ହୋଟେଲ ନାଁ ସାମ୍ନାକୁ ଆସିଥିଲା। କୋଭିଡ ନିୟମ ଉଲ୍ଲଂଘନ ଏବଂ ବିନା ଲାଇସେନ୍ସରେ ବାର୍ ଚାଲିଥିବାରୁ ସାଉଥ ସିଟି ହୋଟେଲକୁ ସିଲ୍ କରାଯାଇଥିଲା। ପ୍ରସନ୍ନ ନିଜ ଭାଇଙ୍କ ନାଁରେ ସାଉଥ ସିଟି ହୋଟେଲ ଚଳାଉଥିବାର ଅଭିଯୋଗ ରହିଛି। ଏହାପରେ ପ୍ରସନ୍ନଙ୍କୁ ଚାକିରିରୁ ବହିଷ୍କାର କରିବା ସହିତ ଗିରଫ କରାଯାଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ପ୍ରସନ୍ନ ବେହେରାଙ୍କ ଘରେ ମଧ୍ୟ ରେଡ୍ କରାଯାଇଛି। ଏବେ ଆଉ କେଉଁ କେଉଁ ଜାଗାରେ ରେଡ୍ ହେଉଛି, କିଭଳି ଭାବରେ ଅଡୁଆ ବଢୁଛି ତାଙ୍କର? ଓକେ, ଆଲୋକଙ୍କ ସହିତ ଯୋଗାଯୋଗ କରିବାକୁ ଆମେ ଚେଷ୍ଟା କରୁଛୁ। ଯାହା ବଡ଼ ଖବର ରହିଛି, ବହିଷ୍କୃତ କନଷ୍ଟେବଳ ପ୍ରସନ୍ନ ବେହେରାଙ୍କ ପାଇଁ ଅଡୁଆ ବଢୁଛି। ପ୍ରସନ୍ନଙ୍କର ଘର, ହୋଟେଲ ଏବଂ କିଛି ବ୍ୟବସାୟ ଅନୁଷ୍ଠାନରେ ରେଡ୍ ହୋଇଛି। ଏକକାଳୀନ ଭାବରେ ପାଞ୍ଚଟି ଜାଗାରେ ଚଢ଼ାଉ କରିଛି ଭିଜିଲାନ୍ସ। କଳ୍ପନା ଛକରେ ଥିବା ସରକାରୀ କ୍ୱାର୍ଟର, ଖୋର୍ଦ୍ଧା ନୂଆପଡ଼ାରେ ଥିବା ପୈତୃକ ଘର, ସାଉଥ ସିଟି ହୋଟେଲ, ଲିଙ୍ଗିପୁର ଏବଂ ଡୁମଡୁମାରେ ଥିବା ଦୁଇଟି ଫର୍ଣ୍ଣିଚର ଦୋକାନରେ ବି ଯାଞ୍ଚ କରାଯାଉଛି। ବହୁଚର୍ଚ୍ଚିତ ମନୀଷ ମୃତ୍ୟୁ ମାମଲାରେ ସାଉଥ ସିଟି ହୋଟେଲ ନାଁ ସାମ୍ନାକୁ ଆସିଥିଲା। କୋଭିଡ ନିୟମ ଉଲ୍ଲଂଘନ ଏବଂ ବିନା ଲାଇସେନ୍ସରେ ବାର୍ ଚାଲିଥିବାରୁ ସାଉଥ ସିଟି ହୋଟେଲକୁ ସିଲ୍ କରାଯାଇଥିଲା। ପ୍ରସନ୍ନ ନିଜ ଭାଇଙ୍କ ନାଁରେ ସାଉଥ ସିଟି ହୋଟେଲ ଚଳାଉଥିବାର ଅଭିଯୋଗ ରହିଛି। ଏହାପରେ ପ୍ରସନ୍ନଙ୍କୁ ଚାକିରିରୁ ବହିଷ୍କାର କରିବା ସହିତ ଗିରଫ ମଧ୍ୟ କରାଯାଇଥିଲା। ପ୍ରସନ୍ନ ବେହେରା ଯିଏକି କମିଶନରେଟ୍ ପୋଲିସରେ କନଷ୍ଟେବଳ ଭାବରେ ଥିଲେ, ତାଙ୍କୁ ବହିଷ୍କାର କରାଯାଇଛି। ତାଙ୍କ ଘର, ହୋଟେଲ, କିଛି ବ୍ୟବସାୟ ଅନୁଷ୍ଠାନ ମଧ୍ୟ ରେଡ୍ ହେଉଛି। ତେବେ ଅଧିକ ସୂଚନା ପାଇଁ ଆଲୋକ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି, ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ପ୍ରସନ୍ନ ବେହେରାଙ୍କ ଘରେ ଏବେ ରେଡ୍ ହେଇଛି, କେଉଁ କେଉଁ ଜାଗାରେ ରେଡ୍ ହେଇଛି, କ'ଣ ଅଧିକ ସୂଚନା?
ଦେଖନ୍ତୁ, ମନୀଷ ହତ୍ୟା ମାମଲାରେ ଯୋଉ ସାଉଥ ସିଟି ହୋଟେଲର ଲିଙ୍କ ଆସିଥିଲା, ସେ ହୋଟେଲ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲୁଥିଲା ଏବଂ ଜଣେ ପୁଲିସ ବାଲା ଲିଜ୍ ସୂତ୍ରରେ ନେଇ, ତାଙ୍କ ଭାଇଙ୍କ ନାଁରେ ଲିଜ୍ ସୂତ୍ର ନେଇ ଏଇ ହୋଟେଲକୁ, ସାଉଥ ସିଟିକୁ ଚଲାଉଥିଲେ, ବାରକୁ ଚଲାଉଥିଲେ। ତ ସେତେବେଳେ ଗୋଟା ପ୍ରଘଟ ହେଲା ପରେ ସମ୍ପୃକ୍ତ ପୋଲିସ କନେଷ୍ଟବଳ ସଂଘର ଯିଏ ସମ୍ପାଦକ ଅଛନ୍ତି ପ୍ରସନ୍ନ ବେହେରା, ତାଙ୍କୁ ସେତେବେଳେ ପ୍ରଥମେ ସସ୍ପେଣ୍ଡ କରାଯାଇଥିଲା, ତାପରେ ତାଙ୍କୁ ଗିରଫ କରାଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଡିସମିସ୍ ମଧ୍ୟ କରିଦିଆଗଲା। ସେଇ ପ୍ରସନ୍ନ ବେହେରାଙ୍କର ବର୍ତ୍ତମାନ ଆୟ ବହିର୍ଭୂତ ସମ୍ପତ୍ତି ଲିଙ୍କର ବର୍ତ୍ତମାନ ଖୋଲତାଡ଼ ଚାଲିଛି। ପ୍ରସନ୍ନ ବେହେରା ଜେଲରେ ଥିଲାବେଳେ ଏବେ ଆଜି ପାଞ୍ଚଟି ଏକକାଳୀନ ପାଞ୍ଚଟି ଜାଗାରେ ଭିଜିଲାନ୍ସ ଖୋଲତାଡ଼ କରୁଛି। ତେଣୁ ସସ୍ପେଣ୍ଡ, ଗିରଫ ଆଉ ଡିସମିସ୍ ପରେ ଏବେ ଭିଜିଲାନ୍ସ ଜାଲରେ ଛନ୍ଦି ହେଇଛନ୍ତି ପ୍ରସନ୍ନ ବେହେରା। ଆଜି ତାଙ୍କର ପାଞ୍ଚଟି ଘର, ତାଙ୍କର ରେସିଡେନ୍ସିଆଲ କ୍ୱାର୍ଟର କଳ୍ପନା ସ୍ଥିତ, ସେଠି ମଧ୍ୟ କରାହଉଛି। ସ୍ପାର୍କ ଫର୍ଣ୍ଣିଚର ଗୋଟେ ପ୍ରାଇଭେଟ ଲିମିଟେଡ ଡୁମଡୁମାରେ ଅଛି, ସେଠି ଚଢଉ ହଉଛି। ଫର୍ଣ୍ଣିଚର ଯୋଉଠି ତାଙ୍କର ୱାର୍କସପ୍ ଅଛି ଲିଙ୍ଗିପୁର, ସେଠି ହଉଛି। ସାଉଥ ସିଟି ବାରରେ ମଧ୍ୟ ଆଜି ଚଢଉ ହଉଛି। ଡବଲ ଷ୍ଟୋରେଡ ବିଲ୍ଡିଂ ଗୋଟେ ଅଛି ନାଟିଭ ଭିଲେଜ, ନୂଆପଡା ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧାରେ ମଧ୍ୟ ହଉଛି। ଏବଂ ଏଇ ଟିମରେ ପାଞ୍ଚ ଜଣ ଟିମ୍ ସାମିଲ ଅଛନ୍ତି, 2 ଜଣ ଡିଏସପି ଅଛନ୍ତି, ପାଞ୍ଚ ଇନ୍ସପେକ୍ଟର ଅନ୍ତର୍ଭୁକ୍ତ ଅଛନ୍ତି। ଦେଖିବାର କଥା ହଉଛି ପ୍ରସନ୍ନଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ଠୁଳ କରୁଛନ୍ତି। ଯିଏ ବେଆଇନ ଭାବରେ ବାର ଚଲେଉଥିଲେ ବିଳମ୍ବିତ ରାତି ପର୍ଯ୍ୟନ୍ତ, ଯାହାର ମାନେ ପୁଲିସ ସବୁ ଦେଖି ବର୍ଷ ବର୍ଷ ଧରି ଚୁପ୍ ରହୁଥିଲେ, ପୁଲିସର ପାୱାରକୁ ୟୁଜ କରିକି ବେଆଇନ କାମ କରୁଥିଲେ, ତ ସେଇ ପ୍ରସନ୍ନ ବେହେରା ଡିସମିସ୍ ହେଇଯିବା ପରେ ଏବେ ପୁଲିସ ଆଭିମୁଖ୍ୟ ତାଙ୍କ ଉପରେ ମାନେ ଜୋରଦାର ହେଇଛି। କେବଳ ପୁଲିସ ନୁହେଁ, ଭିଜିଲାନ୍ସ ଏବେ ତାଙ୍କ ପଛରେ ଲାଗିଛି। ଏବେ ଭିଜିଲାନ୍ସ ଦେଖିବାର କଥା ହଉଛି କେତେ ସମ୍ପତ୍ତି ସେ ଠୁଳ କରୁଛନ୍ତି ଏବଂ ଆୟ ବହିର୍ଭୂତ ନିଜର ଆୟ ବ୍ୟୟର ଇନକମ କେତେ ଏବଂ ତାଠୁ କେତେ ସେ ଠୁଳ କରିଛନ୍ତି, ଏ ସବୁକୁ ଆଧାର କଲା ପରେ ହିଁ ଜଣା ପଡିବ ଯେ ସେ ଏତେ ସମ୍ପତ୍ତି ଆଣିଲେ କୋଉଠୁ। ତେଣୁ ଏବେ ରେଡ୍ ଚାଲିଛି। ରେଡ୍ରେ ଯାହା ସୂଚନା ଆସୁଛି, କିଛି କିଛି ଜିନିଷ ତାଙ୍କ ଘରୁ ମିଳିଲାନି। ତେବେ ଆଗକୁ ଯେତିକି ରେଡ୍ ଚାଲିବ ସେତିକି ସେତିକି
ପରବର୍ତ୍ତୀ ସମୟରେ ଆଉ କିଛି ଅପଡେଟ୍ ପାଇଁ ମଧ୍ୟ ଆମେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ପ୍ରସନ୍ନ ବେହେରାଙ୍କର ଘରେ ଏବେ ରେଡ୍ ହେଉଛି। ଘର ସମେତ ପାଞ୍ଚଟି ଜାଗାରେ ଆଜି ଭିଜିଲାନ୍ସ ରେଡ୍ କରୁଛି।